ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦଭାଗବତ ଭଗବାନ କି ଅନ୍ଧକାର ରାତି, ଚାରି ମେଘ ଏକାଠି ହେଇଯାଇଛି।
ଜୟ।
ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର। ଏଇଭଳି ଏକ ବର୍ଷନ୍ତ ରାତିରେ, ଅର୍ଦ୍ଧରାତିରେ ବସୁଦେବ ଆଜି ଭଗବାନଙ୍କୁ ମସ୍ତକରେ ଧାରଣ କରି ଯେତେବେଳେ ବାହାରି ପଡୁଛନ୍ତି, ଆପଣା ଛାଇଁ ଖୋଲିଗଲା। ସେଇ ହେଉଛନ୍ତି ଭଗବାନ, ଯିଏ ଜଡ଼କୁ ଚେତନ, ଚେତନକୁ ଜଡ଼ କରନ୍ତି। ଚେତନ କିଏ ନା ଯେଉଁମାନେ ଦରମାନେ ଜଗିଥିଲେ, ଦ୍ୱାରପାଳମାନେ, ରକ୍ଷୀମାନେ, ପ୍ରହରୀମାନେ। ପିଲା ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଖବର ଦେବେ, ସେ ଜାଣିନାହାନ୍ତି ନିଘୋଡ଼ ନିଦରେ ସବୁ ଶୋଇଯାଇଛନ୍ତି। ତା ମାନେ ଚେତନ ଜଡ଼ ହେଇଯାଇଛି ଏଠି। ଭଗବାନ ତାହା କରନ୍ତି, ଜଡ଼କୁ ଚେତନ, ଚେତନକୁ ଜଡ଼। ଯିଏ ଜଡ଼ ଶିକୁଳି ଲୁହା ଜଞ୍ଜିର ତାର ଜଡ଼ ନା ଆଉ, ସେ ଚେତନ ଲାଭ କରିକି ମନକୁ ମନ ଖୋଲିଗଲା, କବାଟ ଗୁଡ଼ାକ ଖୋଲିଗଲା। କର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ। ଯିଏ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି ସେ ଭଗବାନ। ତେଣୁ ଦେଖନ୍ତୁ, ଜଡ଼ ଗୁଡ଼ାକ ଚେତନା ହେଇଗଲା, ଚେତନା ଗୁଡ଼ିକ ସବୁ ଜଡ଼ ହେଇଗଲେ। ଯିଏ ଦରମା ନେଇକରି ଜଗିଥିଲେ ନିଗୂଢ଼ ନିଦରେ ଶୋଇପଡ଼ିଛନ୍ତି, କିଛି ଜାଣିପାରିଲେନି କ'ଣ ହେଇଛି। କିନ୍ତୁ କବାଟ ଗୁଡ଼ାକ ତାଲା ପଡ଼ିଥିଲା, ମନକୁ ମନ ଠକ ଠକ ଖୋଲିଗଲା, ଜଞ୍ଜିର ଖୋଲିଗଲା। ବସୁଦେବ ଯେତେବେଳେ ମସ୍ତକରେ ଧରି ଯାଉଛନ୍ତି, ବର୍ଷା ରାତି, ଅନ୍ଧକାର, କେମିତି ଯିବେ, ବାଟ ଦେଖାଯାଉନି। ବଡ଼ ବିଚିତ୍ର କଥା, ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ଯଦି ବଡ଼ ଅଫିସର କିଏ ଆସିଲେ ତଳିଆ କର୍ମଚାରୀମାନଙ୍କର ଛୁଟି ସବୁ ବାତିଲ। ସେ ଜଣେ ଛୁଟି ଦିନରେ ବି ଛୁଟି ନେଇପାରିବେନି। କାହିଁକି? ଉଚ୍ଚପଦସ୍ଥ ଅଫିସର ଆସୁଛନ୍ତି। କିନ୍ତୁ ପ୍ରଭୁ ଆସୁଛନ୍ତି ମାନେ ଚନ୍ଦ୍ର, ସୂର୍ଯ୍ୟ, ଦେବତା ସମସ୍ତେ ପ୍ରସ୍ତୁତ। ଏଠି କ'ଣ ଘଟଣା ଘଟିଲା? ଅନ୍ଧକାର ରାତି, ଦେଖାଯିବ କେମିତି? ଫିଟିଲା ଲୁହାର ଶିକୁଳି ଗୋବିନ୍ଦ,
ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଫିଟିଲା ଲୁହାର ଶିକୁଳି ଗୋବିନ୍ଦ,
ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ
ଢାଙ୍କିଲେ ଅନନ୍ତ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ ଢାଙ୍କିଲେ
ଅନନ୍ତ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ କହ୍ନୈୟାଲାଲ କି
ଜୟ।
ଅନ୍ଧକାର ରାତିରେ ନିଜେ ବିଜୁଳି ଆଲୁଅ ଦେଇ ବାଟ କଢ଼େଇ କଢ଼େଇ ନେଲା। ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ବିଜୁଳି। ବିଜୁଳି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ଆଲୁଅ ଦେଖି ଚାଲିଲା। ଚାରି ମେଘ ଏକାଠି ଯେତେବେଳେ ବର୍ଷା ହେଉଛି, ରାତି ଅଧରେ ଛତା ଆଣିକି ଦବ କିଏ? ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଦର୍ଭ୍ୟଂ ଶୋଭିତ ଲାଙ୍ଗଳମ ସଂଶୁଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବରା କୁଣ୍ଡଳೈ ଭୁଜବଳୈରାକ୍ରାନ୍ତଂ ଭୁମଣ୍ଡଳମ।
ବଜ୍ରାଭ୍ୟାମ ଚରଚଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମେ ଚକଳମ ଶଶାଙ୍କ ଧବଳମ ଶ୍ରୀ କାମପାଳଂ ଭଜେ। ଶେଷନାଗ ଅନନ୍ତ କାମପାଳ ହଳାୟୁଧ ଲାଙ୍ଗଳି ମହାପ୍ରଭୁ ନିଜେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ବୋଲ ଅନନ୍ତ ଭଗବାନ କି
ଜୟ।
ଏଇଟା ଆଉ କେହି ଦେଖିପାରୁନାହାନ୍ତି, କାଳେ ମୋ ପ୍ରଭୁ ଓଦା ହେଇଯିବେ, ବର୍ଷା ଜଳ ପଡ଼ିଯିବ। ତେଣୁ ନିଜେ ଶେଷନାଗ ଅନନ୍ତ ଢାଙ୍କୁଣୀ କରି ପ୍ରଭୁଙ୍କୁ ନେଇକରି ଯାଉଛନ୍ତି। ତେଣେ କଂସ, ଦୁରାଚାରୀ କଂସ ତାର ପିତା ଉଗ୍ରସେନକୁ ରାତ୍ରି ଜଗୁଆଳି କରେଇଛି। ଉଗ୍ରସେନ ରାତି ଯାକ ବୁଲୁଛନ୍ତି, ସାବଧାନ ହୁସିଆର। ଯେମିତି ବସୁଦେବ ଲୁଚି ଲୁଚି ଯାଉଛନ୍ତି, ହଠାତ୍ ଏ ଶବ୍ଦ ଶୁଣିଲେ, ଚମକି ପଡ଼ିଲେ। କହିଲେ, ହେ ପ୍ରଭୁ, ବନ୍ଦିଶାଳାରୁ ସିନା ମୁକୁଳିକିରି ପୁଅକୁ ଧରି ପହଞ୍ଚିଗଲି, ହେଲେ ଇଏ ରାତ୍ରି ଜଗୁଆଳି ପାଖରୁ କେମିତି ଉଦ୍ଧାର ପାଇବି? ଏ ତ କ'ଣ ପାଖକୁ ପାଖକୁ ମାଡ଼ି ଆସୁଛି, ତାର ଶବ୍ଦ ତ ମୋର ଅତି ନିକଟତର ହେଇଯାଉଛି। କିଛି ଚିନ୍ତା କରିବା ପୂର୍ବରୁ ଉଗ୍ରସେନ ଆସି ପହଞ୍ଚି ଯାଇଥିଲେ। ସାବଧାନ, କିଏ କିଏ ତୁ ଚୋର, କିଏ ଡକାୟତ, କଣ ନେଇକି ରାତିରେ ଯାଉଛୁ? ଯେତେବେଳେ ନିଜ ଶ୍ୱଶୁର ନିଜକୁ ଚୋର ଡକାୟତ ବୋଲି ସମ୍ବୋଧନ କରୁଛି, ବସୁଦେବ ନାଚାର କହିବେ ବା କଣ? ସେ ବି ରାତ୍ରି ଜଗୁଆଳି ତାଙ୍କ ଡ୍ୟୁଟି କରୁଛନ୍ତି। ପ୍ରଭୁ ଚିନ୍ତା କଲେ, ଯଦି ମୁଁ ଏଇଠି ମୋର କଥା ନ କୁହେ ତାହେଲେ ବାପାଙ୍କର ଅବସ୍ଥା କ'ଣ ହେଇଯିବ, ଏଇ ଯେମିତି ଡରିଗଲେଣି। ତେଣୁ କୁନି କୃଷ୍ଣ, ବାଲକୃଷ୍ଣ, କନିଅର କଡ଼ ଭଳି କୁନି କୁନି ପାଦ, କୁନି କୁନି ହାତ, କେଡ଼େ ଛୋଟ ମୁହଁଟିଏ ହେଇଥିବ, ତା ଭିତରେ ଡାକିକିରି କହିଲେ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ
ଦେବ ଭଗବାନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ହରି ବୋଲ, ହରି ବୋଲ।
ଶୁଣ ହି ଶୁଣ ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବକୀ ଦେବୀଙ୍କ ଉଦରେ
ଜନମ ଲଭି ବନ୍ଦୀ ଘରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ଯାଉଛି ଗୋପପୁର,
ଏକଥା ପ୍ରକଟ ନ କର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଏଇଠି କୁନି ପିଲାଟା ଉଗ୍ରସେନକୁ ଡାକିକିରି କହୁଛନ୍ତି, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ମୁଁ ନିଜେ ଭଗବାନ ଆସିଛି ଉଗ୍ରସେନ, ଦେବକୀ ଦେବୀଙ୍କ ଉଦରେ ଜନ୍ମ ଲଭି ବନ୍ଦୀ ଘରେ ଏବେ ଯାଉଛି ଗୋପପୁର, ଏ କଥା ପ୍ରକଟ ନ କର। ମୁଁ ଯାଉଛି ବର୍ତ୍ତମାନ ଗୋପପୁରକୁ। ଉଗ୍ରସେନ କହିଲେ, ଇଏ ତ ମୋ ଜୋଇଁ, ଇଏ କଣ ଏଡ଼େ ଛୋଟ ପିଲାଟେ ମତେ ଡାକିକିରି କହୁଛି? ଆଚ୍ଛା, ଯଦି କହୁଛି ଭଗବାନ ବୋଲି, ତାହେଲେ ପରୀକ୍ଷା କରି ଦେଖିବା। ଆସ ପରୀକ୍ଷା କରିବା। ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ
ଅଟୁ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ,
ସମ୍ପ୍ରତେ ଯିବ ମୋର ମନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦଭାଗବତ ଭଗବାନ କି ଯିଏ ଏତେ ରାତି ଜାଗରେ ରହିଲାଣି, ସେ ବିନା ପ୍ରମାଣରେ ଛାଡ଼ିଦବ ନା?
ଜୟ।
ଉଗ୍ରସେନ କହିଲେ, ତମେ ଯଦି ନିଜକୁ ଭଗବାନ ବୋଲି କହୁଛ, କାଇଁ ଦେଖା ତ ତୁମ ସ୍ୱରୂପ। ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଯଦି ତୁମେ ଭଗବାନ ହେଇଥିବ, ତୁମର ଶଙ୍ଖ ଚକ୍ର ଥିବ, ଦେଖା। ଭଗବାନ ବଡ଼ ଅଡୁଆରେ ପଡ଼ିଲେ। କହିଲେ, ବନ୍ଦିଶାଳାରେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଲି ବୋଲି ମା କହିଲା ତାକୁ ହୁଗାଳିକିରି ଥୁଅ, ତାପରେ ମୁଁ ତତେ ପୁଅ ରୂପରେ ଗ୍ରହଣ କରିବି। କହିଲା, ଏ ପୁଅ ମୋ ଶଙ୍ଖ ଚକ୍ର ଗଦା ପଦ୍ମ ପୁଅ ମୋର ନୁହଁ। ମୋ ପୁଅ ହବାକୁ ହେଲେ କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ଇହ ସୁଖ ପରମାନୁପା। ମୋ ପୁଅ ହେଲେ ଗୋଟେ ଶିଶୁ ଭଳିଆ ହବାକୁ ପଡ଼ିବ। ଶିଶୁ ହେଲି। ପୁଣି ରାତି ଅଧରେ ବୁଢ଼ା କହିଲେଣି ମତେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖା, ନହେଲେ ମୁଁ ଛାଡ଼ିବିନି। କଣ କରିବି ପ୍ରଭୁ? ଚିନ୍ତା କଲେ, ସେ ବି ଭକ୍ତ, ଇଏ ବି ଭକ୍ତ।
ତେଣୁ ଭକ୍ତ ପାଇଁ ତ ତାଙ୍କର ଅବତାର। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି,
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି।
ତାଙ୍କୁ ଖୋଜିଲେ ସେ ତୋତେ ଖୋଜନ୍ତି,
ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜନ୍ତି।
ସେ ତ ଭକତ
ହୃଦ ଚନ୍ଦନରେ, ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ଯେତେବେଳେ ପ୍ରକଟ ହେଲେ, ନିସ୍ତରିଲି ନିସ୍ତରିଲି କହି ଉଗ୍ରସେନ ପାଦ ତଳେ ଲୋଟି ପଡ଼ିଲେ। ସେହି ସମୟରେ ମହାପ୍ରଭୁ ନିଜ କାନ୍ଧରୁ ପୀତାମ୍ବର ବସ୍ତ୍ର କାଢ଼ି ଉଗ୍ରସେନଙ୍କ ମୁଣ୍ଡରେ ଗୁଡ଼େଇ ଦେଲେ। ଶୁଣ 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 ଆହେ ବୀର ଉଗ୍ରସେନ, ଆଜି
ଠାରୁ ତୁମ୍ଭେ ହେଲ ମଥୁରା ରାଜନ। ଆଜି ଠାରୁ ତୁମ୍ଭେ ହେଲ ମଥୁରା ରାଜନ। ଆଜି ଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ରାତି ଅଧରେ ଭଗବାନ ଘୋଷଣା କଲେ, ଆଜିଠାରୁ ତୁମେ ମଥୁରା କଟକର ରାଜା। କାହିଁ, ଏ ତ ମଥୁରାର ରାଜା ଥିଲେ, ପୁଣି କ'ଣ ଭଗବାନ କଲେ? କାହିଁକିନା କଂସ ତାଙ୍କୁ ବିତାଡ଼ିତ କରିଦେଇଥିଲା। ଭଗବାନ କହିଲେ, ଦେଖ, ଆମେ ଯେହେତୁ ଯଦୁବଂଶୀ, ପୂର୍ବେ ଯଯାତି ଶାପ ବସେ, ଯଯାତିଙ୍କର ଅଭିଶାପ ଥିବାରୁ ଆମେ ରାଜଗାଦିରେ ବସିପାରିବୁନି। ତେଣୁ ତୁମେ ରାଜା ହେଲ, ପୁଣି ଥରେ ମୁଁ ଫେରିବି, ତୁମକୁ ଭଲ ଭାବରେ ଅଭିଷେକ କରାଇବି। ଉଗ୍ରସେନ ମହାପ୍ରଭୁଙ୍କର ପାଦ ତଳେ ଲୋଟି ପଡ଼ିଛନ୍ତି। ଭଗବାନ ଉଗ୍ରସେନଙ୍କୁ ବିଦାୟ ଦେଇ ପୁଣି ଚାଲିଛନ୍ତି କର୍ତ୍ତବ୍ୟ ପଥରେ। ଶଙ୍ଖଚକ୍ର ଗଦାପଦ୍ମ ଦର୍ଶନ ଦେଲେ, ପୁଣି କୁନି କୃଷ୍ଣ ହେଇଗଲେ। ବସୁଦେବ ମୁଣ୍ଡରେ ଧରି ଯାଇ ଯମୁନା କୂଳରେ ପହଞ୍ଚିଗଲେ। ଆରେ ବାବା, ଯମୁନା କୂଳରେ ପହଞ୍ଚିଲା ପରେ ବଡ଼ ଅଦ୍ଭୁତ ଘଟଣା। ଏଇ ଯମୁନା ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରତୀକ୍ଷା କରିଛି। ଯେତେବେଳେ ଭଗବାନ ରାମ ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ଅସୁରମାନଙ୍କୁ ବଦ୍ଧ କରି ଜନକ ରାଜଦୁଲାଳୀ ମା ଜାନକୀଙ୍କ ସହିତ ପୁଷ୍ପକ ଯାନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତୀର୍ଥରାଜ ପ୍ରୟାଗ, ଯେଉଁଠି ବର୍ତ୍ତମାନ ମାଘ ମେଳା ଚାଲିଛି, କୁମ୍ଭ ମେଳା ଯେଉଁଠି ହୁଏ, ଆପଣମାନେ ଯାଇଥିବେ, ରାମଘାଟ ବୋଲି ଗୋଟେ ଘାଟ ଅଛି। ସେଇଠି ପୁଷ୍ପକ ଯାନ ରଖି ଭଗବାନ ରାମ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି, ପାଣିରେ ପଶିଛନ୍ତି, ହଠାତ୍ ପାଣି ଭିତରେ ଗୋଟିଏ ଧୋବ ବସ୍ତ୍ର ପରିହିତା ନାରୀ ପ୍ରଭୁଙ୍କର ପାଦକୁ ମାଡ଼ି ବସିଲା। ପ୍ରଭୁ ଆଚ୍ଛା ଚିନ୍ତା କଲେ, ଆପଣ ଯଦି ପାଣିରେ ପଶିତେ ଗୋଟେ ମାଛ ବାଜି ଯାଉଛି, ଆପଣ ଚମି ପଡ଼ିବେନି? କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମାଡ଼ି ବସିଲା, ଭଗବାନ ତ ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ସେ ତ ସବୁଠି ଅଛନ୍ତି, ଡରିବେ କାହିଁକି? ପ୍ରଭୁ କହିଲେ, କିଏ କିଏ ତୁମେ? ଧୋବ ବସ୍ତ୍ର ପରିହିତା ସେଇ ଅନିନ୍ଦ୍ୟ ସୁନ୍ଦରୀ ନାରୀ ଜଣକ ପ୍ରକଟ ହେଲେ। କହିଲେ, ପ୍ରଭୁ, ମୋ ପରିଚୟ ପାଇଲେ ଆପଣ ମୋତେ ଘୃଣା କରିବେନି ତ? ଆରେ ନା ନା, କୁହ କୁହ, ତୁମର ପରିଚୟ କ'ଣ? ନା, ମୋ ଭାଇ ନା ଯମ, ମୋ ନାଁ ଯମୁନା, ଆମେ ଭାଇ ଭଉଣୀ, ଆମ ବାପାଙ୍କ ନାଁ ସୂର୍ଯ୍ୟ। ଆରେ ସୂର୍ଯ୍ୟକନ୍ୟା ଯମୁନା, କ'ଣ କହିବାକୁ ଚାହୁଁଛ? ନା ପ୍ରଭୁ, ଆପଣ ତ ସୂର୍ଯ୍ୟ ବଂଶରେ ଆସିଛନ୍ତି, ଆଉ ମୋ ବାପା ତ ସିଧାସଳଖ ସୂର୍ଯ୍ୟ ହିସାବରେ ତ ଭାଇ ଭଉଣୀ ହବା। ତ ଆପଣ 14 ବର୍ଷ କାଳ ଗଙ୍ଗା କୂଳରେ କଟେଇଛନ୍ତି, ନର୍ମଦା କୂଳରେ କଟେଇଛନ୍ତି, ଗୋଦାବରୀ କୂଳରେ କଟେଇଛନ୍ତି, କିନ୍ତୁ ଆଜି ହତଭାଗିନୀ ଯମୁନା ପ୍ରାର୍ଥନା କରୁଛି, ଗୋଟିଏ ଦିନ ମୋ କୂଳରେ ଆଜି ରହନ୍ତିନି? ଅନ୍ତତଃ 14 ବର୍ଷର ଯେଉଁ କଷ୍ଟ ଆପଣ କରିଛନ୍ତି, ଟିକେ ପାଦ ସେବା କରନ୍ତି। କାହିଁକିନା ଭଗବାନ ଏଇଠି ଶିକ୍ଷା ଦଉଛନ୍ତି ଭାଇ ଆଉ ଭଉଣୀର ସମ୍ପର୍କ କେମିତି ହବା କଥା। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
ପିତା ମାତାଙ୍କର ଆଶିଷ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଯିଏ ଜୀବନରେ ସିଏ,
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 କେଉଁ ମଣିଷରେ ମଣିଷ,
କେଉଁ ମଣିଷରେ ମଣିଷ, କେଉଁ ମଣିଷରେ ମଣିଷ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ସଚ୍ଚିଦାନନ୍ଦ ଭଗବାନ କି ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, କେବେ ବି ଗରିବ ଥିବା ଭାଇଟିଏ ବା ଗରିବ ଭଉଣୀଟିକୁ ଭୁଲନ୍ତୁନି।
ଜୟ।
ଅବଶ୍ୟ ଟିକେ ମନେ ରଖନ୍ତୁ ତାଙ୍କ କଥା। ଆମେ ଯେତେ ସଭ୍ୟ ଶିକ୍ଷିତ ହେଲେ, ସହରରେ ରହିଲେ ମଧ୍ୟ କି ମଣିଷ ଆମେ, ଯଦି ଭଉଣୀ ମମତା, ଭାଇ ପ୍ରତି ଟିକେ ସ୍ନେହ ନାହିଁ, ବାପା ମାଙ୍କର ଆଶିଷ ଆମ ଉପରେ ନାହିଁ, ଆମେ କେବେ ବି ମଣିଷ ଗଣାରେ ଗଣା ନୁହଁ। ତେଣୁ ଯମୁନା କହିଲେ, ପ୍ରଭୁ ଆପଣ ଆଜି ମୋର ଭାଇ, ଆଜି ଗୋଟିଏ ଦିନ ରହନ୍ତିନି ପ୍ରଭୁ, ମୁଁ ଏଇ ପ୍ରାର୍ଥନା ପାଇଁ ଆପଣଙ୍କ ପାଦ ଧରିଛି। ଭଗବାନ ରାମ କହିଲେ, ଯମୁନା, ମୁଁ ଆଜି ରହିବାକୁ ମୋର ବହୁତ ଇଚ୍ଛା, ହେଲେ ଆଜି 14 ବର୍ଷ ପୁରୀ ଯାଉଛି, ଯଦି ଗୋଟିଏ ଦିନ ମୁଁ ତୁମ ପାଖରେ ଆଜି ରହିଯାଏ, ଆଉ ଭରତ ଭଳିଆ ଭାଇକି ମୁଁ ଆଉ ପାଇବିନି। ଭରତ ଯେଉଁଦିନ ଚିତ୍ରକୂଟକୁ ଯାଇଥିଲେ ମୋତେ ଫେରେଇ ଆଣିବା ପାଇଁ, ସେଇଠି କହିଥିଲେ, ପ୍ରଭୁ ନବପଞ୍ଚ ସମାତେ ତୁ ପ୍ରଥମ ଦିବସେ ଯଦି ନାଗମିଶତି ରାଘବ ପ୍ରବିଶ୍ୟାମି କୋପାନଳେ। ହେ ପ୍ରଭୁ, ଯଦି 14 ବର୍ଷର ଗୋଟିଏ ଦିନ ଅତିକ୍ରମ କରିଯାଏ, ଆପଣ ନ ଆସିବେ, ଆଉ ଭରତକୁ ଆପଣ ପାଇବେନି। କୁଆଡ଼େ ଭରତ ଯିବ ନା ପ୍ରବିଶ୍ୟାମି କୋପାନଳେ, ମୁଁ ନିଆଁକୁ ଡେଇଁ ପଡ଼ିବି। ତେଣୁ ଯମୁନା, ମୁଁ ବୁଝି ସାରିଲିଣି, କାଠ ଗଦା ହେଲାଣି, ଘିଅ ଢଳା ସରିଲାଣି, ନିଆଁ ବି ଲାଗିଲାଣି, ଖାଲି ଭରତ ଡେଇଁବା ବାକି ଅଛି। ଯଦି ମୁଁ ଆଜି ନ ପହଞ୍ଚିବି, ଆଉ ଭରତକୁ ପାଇବି? ଭରତ ସରିଷକ ରାମ ସନେ ଜଗୁ ଜପ ରାମ,
ରାମ ଜପ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରତ ସରିଷକ ରାମ ସନେ ଜଗୁ ଜପ ରାମ,
ରାମ ଜପ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ଭରତଙ୍କ ଭଳିଆ କିଏ ହବ? ସାରା ଜଗତ ସିନା ରାମକୁ ଭଜନ କରେ, କିନ୍ତୁ ଭଗବାନ ରାମ ଯାହାକୁ ଭଜନ କରନ୍ତି ସେ ହେଉଛନ୍ତି ଭରତ। ପ୍ରଥମ ବନ୍ଦଉ ଭରତ କେ ଚରନା, ଯା ଶୂନ୍ୟ ମୁଁ ପ୍ରେମ ଯାଇ ନେଇ ମରନା। ଯାହାର ନାମ ଆଉ ପ୍ରେମକୁ ବର୍ଣ୍ଣନା କରାଯାଇ ପାରିବନି। ତେଣୁ ଭଗବାନ ରାମ କହିଲେ, ଯମୁନା, ମୁଁ ଆଜି ତମ ସ୍ନେହ ମମତା ରଖିପାରୁନି। କାହିଁକି ନା ମୁଁ ଯଦି ଆଜି ଗୋଟିଏ ଦିନ ଅଟକି ଯିବି, ମୋ ଭାଇ ଭରତକୁ ମୁଁ ଆଉ ପାଇବିନି। ଯମୁନା ହାତ ଯୋଡ଼ି ପ୍ରଭୁଙ୍କ ଚରଣ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ମୁଁ ସିନା ଗୋଟିଏ ଧାର, କିନ୍ତୁ ଭରତ ତିନି ଧାର ମାନେ ନା ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ। ଇଏ ଭକ୍ତି, ରସ, ତତ୍ତ୍ୱ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ ହେଉଛି ଭରତଙ୍କ ଭିତରେ। ପ୍ରଭୁ, ମୁଁ ଯଦି ଆଜି ଅଟକେଇ ଦିଏ ତାହେଲେ ତ୍ରିବେଣୀ ସଙ୍ଗମର ଧାରା ଲୁପ୍ତ ହେଇଯିବ। ନା ପ୍ରଭୁ, ଆପଣ ଆସନ୍ତୁ, ଯାଆନ୍ତୁ, କିନ୍ତୁ ମୋତେ କଥା ଦିଅନ୍ତୁ କେବେ ପୁଣି ମୋର ମନ ଇଚ୍ଛା ପୂର୍ଣ୍ଣ କରିବେ ପ୍ରଭୁ। ସେଇଠି ପ୍ରଭୁ ଅଭୟ ଦେଇଥିଲେ, ଯମୁନା ଆଜି ସିନା ମୁଁ ଯାଉଛି, ହେଲେ ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ଅବତାର ହେବି, ବନ୍ଦିଶାଳାରେ ସିନା ପ୍ରକଟ ହେବି, କିନ୍ତୁ ପ୍ରଥମ ଲୀଳା ଆରମ୍ଭ ହେବ ତମରି କୂଳରେ। ବୋଲେ ଯମୁନା ମୟା କି
ଜୟ।
ଆଜି ଯମୁନା ଜାଣି ଯାଇଛନ୍ତି ପ୍ରଭୁ ମୋର ଆସିବେ, ତ ଭାଇ ଆସିବ ବୋଲି ଭଉଣୀ ଆଜି ନିଜକୁ ସଜେଇ ହେଇଛି। କେମିତି ସଜେଇ ହେଇଛି? ଆଜିକାଲିକା ଆପଣମାନେ ଯେମିତି ହଉଛନ୍ତି ସେମିତି ନାହିଁ। ନଦୀ ପରା ଦୁଇ କୂଳ ଖାଉଛି। ସତରେ ଭାଇ ଭଉଣୀର ସମ୍ପର୍କ ଏଭଳି, ଯଦି ଭାଇ ଆସେ ଭଉଣୀର ଗୋଡ଼ ତଳେ ପଡ଼ିବନି? କ'ଣଟି ମୋ ଭାଇ କ'ଣ ଖାଇ ପିଇକି ଯିବ କଥା, ସେ ଯେତେ ବଡ଼ ଲୋକଟା ହେଇଥାଉ, ତା ଭାଇ ଯେତେ ଗରିବ ହେଇଥାଉ, ଭାଇ ଆଉ ଭଉଣୀ ଇଏ ମମତା ସ୍ୱର୍ଗରେ ମଧ୍ୟ ମିଳିବନି। ତେଣୁ ଯମୁନା ଦୁଇ କୂଳ ଖାଉଛି, ଫୁଲି ଉଠିଛି ଯମୁନା। ଫେରିଣ ଜଳରାଶି ଅଜାଡ଼ି ହେଇ ପଡୁଛି କୂଳ ସେପଟକୁ। ମଗର ଶଙ୍କୁଚ କୁମ୍ଭୀର ବିଷଧର ସର୍ପମାନେ ଭାସୁଛନ୍ତି। ବସୁଦେବ ଚିନ୍ତା କଲେ କ'ଣ କରିବି, ରାତିରେ ନା ଡଙ୍ଗା ଅଛି ନା ଘାଟିଆ ଅଛି, କେମିତି ଯିବି? ତ ଧୀରେ ଧୀରେ ବସୁଦେବ ପାଣି ଭିତରେ ପଶିଲେ। ଆଣ୍ଠିଏ ପାଣି ହେଲା, ଅଣ୍ଟାଏ ପାଣି ହେଲା, ଛାତିଏ ପାଣି ହେଲା, ବେକେ ପାଣି ହେଲା। ଯେତେବେଳେ ପାଟିରେ ନାକରେ ପାଣି ପଶିଲା, ଆଉ ବସୁଦେବ ସମ୍ଭାଳି ପାରିଲେନି, ହାତକୁ ଟେକିଦେଲେ, ତୋତେ ହିଁ ତୁ ହିଁ ରକ୍ଷା କର,
ମୁଛାର ମନୁଷ୍ୟ ମାତର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦଭାଗବତ ଭଗବାନ କି ଯେତେବେଳେ ବସୁଦେବ ହାତ ଟେକି ଦେଲେ, ହେ ପ୍ରଭୁ ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ, ମୁଁ ଆଉ ପାରୁନି ପ୍ରଭୁ।
ଜୟ।
ସେତେବେଳେ ସେଇ ଯୋଉ ଝୁଡ଼ି ଭିତରେ ପ୍ରଭୁ ବସିଥିଲେ, ତାଙ୍କ କୁନି କୁନି ପାଦ ଦିଟା ତଳକୁ ଓହଳିଥିଲା। ଯେତେବେଳେ ବାପାଙ୍କ ନାକରେ ପାଟିରେ ପାଣି ପଶିଲା, ସେ ପାଦକୁ ପାଣି ଛୁଇଁ ନଥିବ। ସେଇ ଯୋଉ ଲହଡ଼ି ମାଳା ମହାପ୍ରଭୁଙ୍କର ପାଦକୁ ଯେମିତି ଛୁଇଁ ଦେଲା, ସେ ପାଦ କୋଉ ପାଦ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହୁଛନ୍ତି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ନ ପାଇ ଚରଣାମୃତ
ପାନ କୁଇଛି, ନ ପାଇ ଚରଣାମୃତ ପାନ କୁଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ହୋଇଲା।
ବିଶ୍ୱେ ପତିତ ପାବନ
ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମାଦି ଦେବତାମାନେ ଯୋଉ ପାଦକୁ ଟିକେ ସ୍ପର୍ଶ କରିବା ପାଇଁ କଳ୍ପ କଳ୍ପ ଧରି ଧ୍ୟାନସ୍ଥ ହୁଅନ୍ତି, ଆଜି ଯେମିତି ଯମୁନା ଟିକେ ଛୁଇଁଦେଲା ସେ ପ୍ରଭୁଙ୍କର ପାଦକୁ, ବାଟ ଛାଡ଼ିଦେଲା, ବାଲିର ବନ୍ଧ ଦେଇଦେଲା। ବସୁଦେବ ପାଦ ନ ଲୁଚିଲା ଭଳିଆ ପାଣି ହେଇଗଲା। ଆଉ ସେଇଥିରେ ନେଇ ରାତାରାତି ନନ୍ଦଙ୍କ ଘରେ ପହଞ୍ଚିଗଲେ। ଦେଖିଲେ ଗୋଟିଏ କନ୍ୟାଟି ହେଇଛି ନନ୍ଦରାଣୀଙ୍କ ପାଖରେ। ସେ କନ୍ୟାଟିକି ରାତାରାତି ଧରି, ଆଗରୁ ତ ଯୋଗମାୟାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି ଭଗବାନଙ୍କର ନା, ଇଏ ପୁଅକୁ ଥୋଇଦେଲେ ବସୁଦେବ। ସେ କନ୍ୟାଟିକି ଧରି ପୁଣି ଯେମିତି ଆସି ବନ୍ଦିଶାଳାରେ ପହଞ୍ଚିଗଲେ, ତାଙ୍କ ହାତରେ ଗୋଡ଼ରେ ସେ ବେଡ଼ିକି ମନକୁ ମନ ପଡ଼ିଗଲା, ସାତ କବାଟ ପଡ଼ିଗଲା। ସେପଟେ ବାଲକୃଷ୍ଣ ଯାଇକରି ନନ୍ଦଙ୍କ ଘରେ ପହଞ୍ଚି ଯାଇଛନ୍ତି। ତ ଏଇ ବର୍ଷକ ପୂର୍ବରୁ ବାବା ନନ୍ଦଙ୍କ ଘରକୁ କିଛି ସାଧୁ ମହାତ୍ମା ମାନେ ପଙ୍ଗତ କରିବାକୁ ଆସିଥିଲେ। ଚତୁର୍ମାସ୍ୟା ତ ବାବାଜୀ ମାନେ ଆଉ ଯିବେ କୁଆଡ଼େ? ନନ୍ଦ ବଡ଼ ଉଦାରମାନ ଥିଲେ, ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି। ତ ସାଧୁସନ୍ଥ ମାନେ ଯେତେବେଳେ ପଙ୍ଗତ କରି ଆସିଛନ୍ତି, ବସିଛନ୍ତି, ନନ୍ଦରାଣୀ ଟିକେ ବି କୃପଣତା ନିଜେ ନ ରଖି ଘରେ ଯାହା ଥିଲା କ୍ଷୀର, ସର, ମାଖନ, ମିଶ୍ରି, ଗଉଡ଼ ଘର ଆଉ କ'ଣ ଥାଉ ନଥାଉ କ୍ଷୀର ଦହି ଛେନା ରାବିଡ଼ିରେ ତ ଅଭାବ ନାହିଁ, ପରସି ଦେଇଛନ୍ତି। ଆଉ ଭୋଜନ କଲା ପରେ ଅତ୍ୟନ୍ତ ତୃପ୍ତ ହେଇକି ଯିଏ ବୁଢ଼ା ମହନ୍ତ ଜଣକ ଥିଲେ କହିଲେ, ଆରେ ନନ୍ଦ। ନା ଆଜ୍ଞା, ଆଉ କ'ଣ ଦରକାର ଆଜ୍ଞା? ଆରେ ନାଇଁ ନାଇଁ, ଆସ ଆସ। ଭୋଜନ ଯେତେବେଳେ କଲ, ବ୍ରାହ୍ମଣ ବୈଷ୍ଣବ ଭୋଜନ କଲେ ଟିକେ ଆଶୀର୍ବାଦ ଦିଅନ୍ତି, ଆଉ ଆମେ ଟିକେ ତମକୁ ଆଶୀର୍ବାଦ କରିବାନି? ନା ଆଜ୍ଞା, କରନ୍ତୁ। ନନ୍ଦ ଟିକେ ମୁଣ୍ଡ ନୁଆଇକିରି ଯେତେବେଳେ ମୁଣ୍ଡ ନୁଆଇ ଦେଇଛନ୍ତି, ସବୁଠାରୁ ଯିଏ ବୟୋଜ୍ୟେଷ୍ଠ ମହନ୍ତ ଆଶୀର୍ବାଦ କଲେ, କହିଲେ ନନ୍ଦ ପୁତ୍ରବାନ ଭବ। ନନ୍ଦ ଚମକି ପଡ଼ିଲେ, କହିଲେ ବାବା ଗଣ୍ଡେ ଭୋଜନ କଲେ ବୋଲି ଯାହା ନାହିଁ ତାହା ଆଶୀର୍ବାଦ କରିଦେବେ ନା କ'ଣ? ନା ଆଉ କ'ଣ ଅସୁବିଧା ହେଲା? ନା ମୋତେ ଯେଉଁ ବୟସରେ ଆପଣ ପୁତ୍ରବାନ ଭବ ବୋଲି କହିଲେ, ମୋ ବୟସ କେତେ ଆପଣଙ୍କୁ ମାଲୁମ ତ? ମୋତେ 90କୁ ବୁଢ଼ିକି ହେଲାଣି 80, ତେଣୁ ଆଉ ବୟସ ଅଛି କାହିଁ ଗୋବିନ୍ଦ,
ପାରିବି ପୁତ୍ର ପୂଜାଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ବୟସ ଅଛି କାହିଁ ଗୋବିନ୍ଦ,
ପାରିବି ପୁତ୍ର ପୂଜାଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମହାରାଜ, କଥାଟା ଟିକେ ଭଲ ଲାଗିଲାନି, ଆପଣ ଏଇଟାକୁ ଫେରେଇ ନେଇକିରି ଆଉ କ'ଣ ଗୋଟେ ଦିଅନ୍ତୁ। ଗୋଟେ ବର ଦଉଛନ୍ତି ବୁଢା କାଳକୁ ପୁଅ ପୁତ୍ର ମାନେ ଭବ। ନାଇଁ ନାଇଁ ଆଜ୍ଞା, ଏଇଟା ନୁହଁ, ଭଲ ଲାଗୁନି କଥାଟା। କିନ୍ତୁ ବାବାଜୀ କହିଲେ କି ଦେଖ ନନ୍ଦ, ଥରେ ଧନୁରୁ ତୀର ବାହାରି ଗଲା ପରେ, ଥରେ ଶରୀରରୁ ପ୍ରାଣ ବାହାରି ଗଲା ପରେ, ଥରେ ତୁଣ୍ଡରୁ କଥା ବାହାରି ଗଲା ପରେ ଆଉ ଫେରିବନି ରେ ନନ୍ଦ। ଆମେ ପରା ବାବାଜୀ, ଥରେ ଯେହେତୁ କହିଦେଇଛୁ ଅବଶ୍ୟ ତୋର ପୁତ୍ର ହବ। ଆଜି ତୋ ପାଇଁ ଆମେ ଭଜନ କରିବୁ, ତୁ ଆମକୁ ଭୋଜନ ଦେ। ଦେଖ ଭଜନର ପ୍ରଭାବ କ'ଣ। ଯଦି ଭଗବାନ ଅସମ୍ଭବକୁ ସମ୍ଭବ ନ କରିଛନ୍ତି ତୁ କହିବୁ। ନନ୍ଦ ବାବା କହିଲେ କ'ଣ ଆପଣ ଏ କଥା? ଆରେ ହଁ ହବ, ଅବଶ୍ୟ ତୋର ପୁଅ ହବ, କେମିତି ହେଲେ ବି ତୋତେ ପୁତ୍ର ପ୍ରାପ୍ତି ହବ। ସାଧୁ ବାକ୍ୟ ଅଖାଟି ହବ। ସାଧୁ ମହାତ୍ମା ମାନେ ସମସ୍ତେ ଯମୁନା କୂଳରେ ବସି ସନ୍ତାନ ଗୋପାଳ ମନ୍ତ୍ର ପୁରସ୍କରଣ କଲେ। ଯେତେ ଗୋପୀ ଗୋପାଳୁଣୀ ମାନେ ସ୍ନାନ କରିବାକୁ କଲେ, ସମସ୍ତେ ଏକାଦଶୀ ବ୍ରତ କର, ହରିତୋଷଣ ବ୍ରତ କର, ଆମ ନନ୍ଦ ବାବାଙ୍କର ପୁତ୍ର ହବ। ସମସ୍ତେ ଏକାଦଶୀ ବ୍ରତ କଲେ, ଭଗବାନଙ୍କୁ ଡାକିଲେ ସତରେ ଆମ ନନ୍ଦ ବାବାଙ୍କର ପୁଅଟିଏ ହବ। ଦେଖନ୍ତୁ ଅସମ୍ଭବ ସମ୍ଭବ ହେଇଯାଏ। ଯା ହଉ, ଇଏ ବ୍ରତର ମହିମା ଏଭଳି ଯେ ମା ଯଶୋମତୀ ଗର୍ଭବତୀ ହେଲେ, ଅସମ୍ଭବ ସମ୍ଭବ ହେଲା। ଆଉ ନନ୍ଦଙ୍କର ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ସୁନନ୍ଦା। ତ ଭାଉଜର ଯେତେବେଳେ ପେଟ ଓଜନିଆ ଟିକେ ଲାଗିଲା, ଆଉ କାମ କରିବାକୁ କଷ୍ଟ ହେଲା, ନନ୍ଦ ବାବା ଗଲେ ଭଉଣୀକି ନିମନ୍ତ୍ରଣ କରିବା ପାଇଁ। ଏ ସୁନନ୍ଦା, ତୁ ଟିକେ ଘରକୁ ଚାଲ। କାହିଁକି ଭାଇ, କ'ଣ ହେଇଛି? ନା ଖୁସି ଖବର ଅଛି। ଯଦି ଭାଇର ଭଲରେ ବେଶୀ କିଏ ଖୁସି ହେଉଥାଏ, ସେ ନିଜ ଭଉଣୀ। ଆନନ୍ଦରେ ନାଚିଗଲା ସୁନନ୍ଦା। ଭାଇ ସତରେ? ଆରେ ହଁ, ଚାଲ ଚାଲ ଘରକୁ ଚାଲ। ଗୋପାଳ ଘର ତ, ଯାହା ଦିଟା ଲୁଗାପଟା ଖଣ୍ଡେ ଧରି ବାହାର କରି ଆସି ସୁନନ୍ଦା ପହଞ୍ଚିଗଲା ଘରେ। ଭାଉଜଙ୍କର ପୁରା ଯତ୍ନ ନେଲା, ଖୁବ୍ ଧୁମଧାମରେ ସେବା କଲା, ଘରେ ଆନନ୍ଦ ଉତ୍ସବ ଲାଗିଲା, ଭାଉଜଙ୍କର ପିଲାପିଲି ହବ। ତ ଏମିତି ସୁନନ୍ଦା ଦାୟିତ୍ୱରେ ଅଛି। ବାବା ନନ୍ଦ ଗୋଠକୁ ଯାଇଛନ୍ତି। କେତେ ଗାଈ ବାବାଙ୍କର? ଗର୍ଗ ସଂହିତାରେ ପ୍ରମାଣ ଅଛି 9 ଲକ୍ଷ ଗାଈର ମାଲିକ ହେଉଛନ୍ତି ନନ୍ଦ ବାବା। ସେ ଗାଈ 9 ଲକ୍ଷ, ଆପଣ ଆଶ୍ଚର୍ଯ୍ୟ ହେବେ।
ଆମର ଏବେ ବି ଜଣେ ରାଜସ୍ଥାନରେ ବାବାଜୀ ଅଛନ୍ତି, ଆମେ ତାଙ୍କ ଆଶ୍ରମକୁ ଯାଇଛୁ, ଦତ୍ତ ଶରଣାନନ୍ଦ ମହାରାଜ। ତାକୁ ଗୋ ଋଷି ବୋଲି କୁହାଯାଏ। 4,32,000 ଗାଈ ସେ ରଖିଛନ୍ତି, 4,32,000 ଗାଈ। ସବୁ ଚାଲିଛି, ଭଗବାନଙ୍କ କୃପାରୁ ଚାଲିଛନ୍ତି। ସେ ଗୋମାଂସ ବୃଦ୍ଧି ହୋଇ ଚାଲୁଛି। ଆମର ତ କେବଳ ଓଡ଼ିଶାରେ ଦେଖିବାକୁ ମିଳୁଛି ସବୁ ଅରକ୍ଷ ହେଇକିରି ଆମ ଗାଈ ଷଣ୍ଢ ବାଛୁରୀ ସବୁ ବାହାରେ ବୁଲୁଛନ୍ତି। ସେମିତି ବ୍ୟବସ୍ଥା କିଛି ନାହିଁ ନା, ସେ ନିଘା କାହାର ସେଥିପ୍ରତି ଅଛି କି ଅବସ୍ଥା ସେମାନଙ୍କର ରହୁଛି। ଆଉ ରାଜରାସ୍ତାରେ ଗଲେ ଆପଣ ଯଦି ରାତିରେ ଯିବେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ, ରାତିରେ କେତେ ଗାଈ ଗୋରୁ ମରୁଛନ୍ତି ଭଗବାନ ଜାଣନ୍ତି ସେ କଥା। ଭଗବାନଙ୍କର କୃପା ହଉ, ଆମ ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି ହଉ, ଗୋମାତା ଏଭଳି ଅରକ୍ଷ ହେଇ ନ ବୁଲନ୍ତୁ। ସରକାର ବାହାଦୁରଙ୍କ ମୁଣ୍ଡରେ ମଧ୍ୟ ଟିକେ ଆସୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଛି, ହେଲେ ତାଙ୍କ ପାଇଁ ଯେଉଁମାନେ ବୁଲୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ହଉ, ଗୋଟେ ଜାଗାରେ ରହି ଖାଇବେ। ଯେଉଁଠି ଗୋମାତାର ରକ୍ତ ପଡ଼ିଲା ସେ ଦେଶର କଲ୍ୟାଣ ହେବନି, ଯେଉଁଠି ଗୋମାତା ଆଖିରେ ଲୁହ ଆସିଲା ସେ ଜାତିର କଲ୍ୟାଣ ହେବନି। କାହିଁକିନା ଗୋମାତା ହେଉଛନ୍ତି ଗାବୋ ବିଶ୍ୱସ୍ୟ ମାତରା, ଗାଈ ହେଉଛି ବିଶ୍ୱର ଜନନୀ। ଗାଈ କ'ଣ ଚିନ୍ତା କରୁଛି ଏ ଖ୍ରୀଷ୍ଟିଆନ, ସେ ମୁସଲମାନ, ସେ ହିନ୍ଦୁ ବୋଲି? ସେ ସମସ୍ତଙ୍କୁ କ୍ଷୀର ଦେଉଛି। ଆମ ଜନ୍ମଦାତ୍ରୀ ମା ଆମକୁ ଜନ୍ମ ହେଲାର 6 ମାସ କି ବର୍ଷେ କ୍ଷୀର ଦେଇଥିବେ କେ ଜାଣି, କିନ୍ତୁ ମରିବା ପର୍ଯ୍ୟନ୍ତ ଯୋଉ ମାଟି କ୍ଷୀର ଦଉଛି ସେ କିଏ? ବୋଲେ ଗୌ ମାତା କି
ଜୟ।
ଖାଲି ସେତିକି ନୁହେଁ, ଆମେ ମରିଗଲା ପରେ ମଧ୍ୟ ଯାହାର 5ଟି ଜିନିଷ ନ ଆସିଲେ ଆମର ପ୍ରେତକ୍ରିୟା ହେଇପାରିବ ନାହିଁ, ଯାହାକୁ ପଞ୍ଚଗବ୍ୟ ବୋଲି କହନ୍ତି। ସେ 5ଟା ଜିନିଷ କ'ଣ? ଗୋମୟ କହିଲେ ଗୋବର, ଗୋମୂତ୍ର ଗାଈମୂତ୍ର, ଦହି, କ୍ଷୀର, ଘିଅ, ଏ 5ଟିର ସମାରୋହ ହେଉଛି ପଞ୍ଚଗବ୍ୟ। ପ୍ରେତକ୍ରିୟା ପାଇଁ ପଞ୍ଚଗବ୍ୟର ଆବଶ୍ୟକତା ଅଛି। ଆମେ ଏତେ ଆଧୁନିକ ଯୁଗକୁ ଗଲେଣି, ପାୱାର ଟିଲର, ହାରଭେଷ୍ଟର, କଳନଙ୍ଗଳ ସବୁ ଠିକ୍ ଅଛି, ଆବଶ୍ୟକ ବି ଅଛି, ଚାଲୁ। କିନ୍ତୁ ପାୱାର ଟିଲର ପାଖରେ ଯାଇ ମାଗିଲେ ଯେତେବେଳେ ଆପଣଙ୍କର ଯଜ୍ଞ ହେଉଛି 5 ଗ୍ରାମ ଗୋବର ମାଗିବେ, ଦବ ସିଏ? ଆଉ ବ୍ରାହ୍ମଣମାନେ ବିନା ଗୋବରରେ ଯଜ୍ଞ କରିବେ? ସେ କୋଉ ମନ୍ତ୍ର ପଢ଼ିବେ? ଗୋମୟମ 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 ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। ସେ ନିଶ୍ଚୟ ଟିକେ କୋଉଠି ଗୋବର ଆଣିକି ଚଲେଇଥିବେ କାମଟା। ଆମେ ଯେତେ ମାର୍ବଲର କଲେ ମଧ୍ୟ ଘର ହୋମ ବେଳକୁ ଟିକେ ଗୋବରର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଖାଉଛନ୍ତି ଅନ୍ନ, ଗୋମାତାର ତ ପେଜ ଦରକାର, ଆପଣଙ୍କର ଚାଉଳ ଦରକାର, ତାର ଚାଉଳର ଚୋପା କୁଣ୍ଡା ଦରକାର, ଆପଣଙ୍କର ନଡ଼ା ଦରକାର, ବା ଆପଣଙ୍କର ତ ଆଜିକାଲି ନଡ଼ା ଦରକାର ହେଉନି, ଫୋପାଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ସେ ଖାଇବ। ଆପଣଙ୍କର ପରିବା ଦରକାର, ପରିବା ଚୋପା ସେ ଖାଇବ। ଆପଣଙ୍କର ଡାଲି ଦରକାର, ଡାଲି ଧୁଆ ପାଣି ସେ ପିଇବ। ଆପଣ ଅନ୍ନ ନେଲେ ତୋରାଣୀ ପାଣି ଯାହା ପଡ଼ିଲା ସେ ଖାଉଛି। ଆମର ସମସ୍ତ ବର୍ଜ୍ୟବସ୍ତୁକୁ ସେ ଗ୍ରହଣ କରି ଅମୃତ ତୁଲ୍ୟ ଦୁଗ୍ଧ ପ୍ରଦାନ କରୁଛି। ସେ ହେଉଛି ମା। ଯେପର୍ଯ୍ୟନ୍ତ ଏ ଜାତି ମାକୁ ସମ୍ମାନ ନ ଦେଇଛି, ଏ ଜାତିର କଲ୍ୟାଣ ହେବ ନାହିଁ। ତେଣୁ ମୋ ମା ବାପାମାନେ, ଆପଣ କେଡ଼େ ସୁନ୍ଦର ଘର କରୁଛନ୍ତି, ଗାଡ଼ି କୋଉଠି ରହିବ, ଭଲ ଗ୍ୟାରେଜ ହେଉଛି, ଗୋଟେ ବାଛୁରୀ କିମ୍ବା ଗାଈ ପାଇଁ ଗୋଟେ ଜାଗାଟେ କରନ୍ତି ନିରୂପଣ। ସେ ଗାଈ କ୍ଷୀର ନ ଦଉ, ସେ ବାଛୁରୀ ଷଣ୍ଢ ହେଇଥାଉ, ସେ ଘରେ ରହୁ, ଆପଣଙ୍କ ବଳକା ଜିନିଷ ଖାଇଲେ ତାର ନିଶ୍ୱାସ ପାଇଲେ ଆପଣଙ୍କର କଲ୍ୟାଣ ହେବ। ସେ ଖୁସି ରହିଲେ ଟିକେ ଆଉଁସି ଦେଲେ ଆପଣଙ୍କର କଲ୍ୟାଣ ହେବ। ସେ ପରା ଗୋମାତା। ବୋଲେ ଗୌମାତା କି
ଜୟ।
କହିବେ ସହରରେ ସେଟା ବୁଲିବେନି, ନିଜେ କ'ଣ ତା ପାଇଁ ବ୍ୟବସ୍ଥା କଲେ ରହିବେନି? ଆପଣ କୁକୁରକୁ ନେଇ ବେଡ଼ରେ ଶୁଆଉଛନ୍ତି, କୁକୁରକୁ ନେଇ ବେଡ଼ରେ ଶୁଆଉଛନ୍ତି, ଗାଡ଼ିରେ ବସେଇକିରି ବୁଲଉଛନ୍ତି, ତା ପାଇଁ ମାସକୁ 50,000 20,000 30,000 ଖର୍ଚ୍ଚ ହେଉଛି। ଟଙ୍କା 5,000 ହେଲେ ତା ଏତେ ବି ଦରକାର ନାହିଁ, ମ ଗୋଟେ ବାଛୁରୀ ଚଳିପାରିବ। ଯଦି ଆମେ ସମସ୍ତେ ମନରେ ଟିକେ ଟିକେ ଆଣନ୍ତେ, ତାହେଲେ ଗୋମାତା ଅଛି ଅରକ୍ଷ ହେଇକିରି ବୁଲନ୍ତେ ନାହିଁ। ତେଣୁ କେମିତି ଗୋମାତା ଆଶୀର୍ବାଦ କରନ୍ତି ଦେଖନ୍ତୁ। ନନ୍ଦ ବାବା ଗାଈ ସେବା କରୁ କରୁ ଗୋମାତାକୁ କହୁଛନ୍ତି, ମା ମୁଁ ତ ବୁଢ଼ା ହେଲିଣି, ଆଉ କ'ଣ ଏମିତି ଆଉ କେତେ ଦିନ ସେବା କରିବି, ମୋ କୋଳରେ କେହି ଆସିବେନି ସେବା କରିବା ପାଇଁ। ଗାଈ କାନରେ କହିଲେ ଗାଈ ଶୁଣନ୍ତି। କହିଛନ୍ତି ଗୋମାତାଙ୍କୁ, ଏଣେ ଫେରୁଛନ୍ତି। କିନ୍ତୁ ସୁନନ୍ଦା ଯେତେବେଳେ ଦେଖିଲା ରାତି ପାହାନ୍ତାରେ ଗୋଟେ ଛୋଟିଆ ଛୁଆ ହେଇଛି, ଆହା ହା, ସୁନନ୍ଦା ଇଏ ଆନନ୍ଦଟା କେମିତି ଜଣେଇବ କହିଲ? ଭାଇର ପୁଅ ହେଇଛି ବୋଲି ସୁନନ୍ଦା ଆଗ ଦେଖିଦେଲା। ସେପଟେ ନନ୍ଦ ବାବାଙ୍କୁ ସ୍ୱପ୍ନରେ ଭଗବାନ ଦର୍ଶନ ଦେଲା ଭଳି ହେଇଛି। କ'ଣ ସେ ଦେଖୁଛନ୍ତି? ଗୋଠରେ ଗୋଟିଏ ଛୋଟିଆ ପିଲା ଝୁମୁରୁ ଝୁମୁରୁ ହେଇକରି ଚାଲୁଛି, କି ସୁନ୍ଦର କମନୀୟ ରୂପ ତାର।
ନନ୍ଦ ବାବା ଯେତେବେଳେ ଗୋଡ଼ଉଛନ୍ତି ପିଲାଟିକି ଧରିବା ପାଇଁ, ସେ ପିଲାଟି ଧରା ଦଉନି। ସେ କେତେବେଳେ କୋଉ ଗାଈର ଲାଞ୍ଜକୁ ଧରି ଓଳି ପଡୁଛି ତ କେତେବେଳେ କୋଉ ଗାଈର ପନା ତଳେ ନିଜକୁ ଆଶ୍ରୟ ନେଇଛି। ନନ୍ଦ ଗୋଡ଼ଉଛନ୍ତି କାହିଁକି? ସେ ଭାବୁଛନ୍ତି କ'ଣ ସ୍ୱପ୍ନରେ ମୁଁ ଦେଖୁଛି ନା କ'ଣ, କାହିଁ ଧରି ପାରୁନାହାନ୍ତି? ଠାକୁର ଅଭିରାମ ପରମହଂସ କହୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ ସେହି
ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ବୋଲ କୃଷ୍ଣ କହ୍ନୈୟା ଲାଲ କି
ଜୟ।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା। ସେଇ ସର୍ବବ୍ୟାପକ ତତ୍ତ୍ୱକୁ ଧରିବ କିଏ? ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ନନ୍ଦ ଗୋଡ଼ଉଛନ୍ତି, ଧରି ପାରୁନାହାନ୍ତି, ବିଷଣ୍ଣ ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ନନ୍ଦ ବାବା ଗୁହାଳରୁ କାମ ସାରି, ଗାଈ ଗୋରୁ କାମ ସାରି ଫେରୁଛନ୍ତି, ଆହା, ସୁନନ୍ଦା ଥାଳି ପଟେ ପିଟି ପିଟି ଦାଣ୍ଡରେ ନାଚୁଛି। କଣ ସୁନନ୍ଦା କହୁଛି? ସୁନନ୍ଦା କହୁନି ଆମର ପୁଅ ହେଇଛି ବୋଲି, କହୁଛି ନନ୍ଦ କା ଆନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ନନ୍ଦ କା ଆନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ଯଶୋଦାନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ଯଶୋଦାନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ କି, ଏ ନନ୍ଦ କା ଆନନ୍ଦ ଭୟ,
ହାତୀ ଘୋଡ଼ା ପାଲକି, ଜୟ କହ୍ନୈୟା ଲାଲ କି,
ଯଶୋଦାନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ସନ୍ତନ କୋ ପ୍ୟାର ଭୟ,
ଜୟ କହ୍ନୈୟା ଲାଲ କି,
ଭକ୍ତନ କୋ ପ୍ୟାର ଭୟ,
ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି, ହାତୀ ଘୋଡ଼ା ପାଲକି, ହାତୀ ଘୋଡ଼ା ପାଲକି, ହାତୀ ଘୋଡ଼ା ପାଲକି।
କହ୍ନୈୟା ଲାଲ କି, କହ୍ନୈୟା ଲାଲ କି, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି, ବାଜେ ଶଙ୍ଖ ଭେରି ତୁରି, ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ତ ଭାଇ ଭଉଣୀଙ୍କର ଏଇ ପ୍ରେମ ଯେତେବେଳେ ଉଛୁଳି ପଡ଼ିଛି ପୁଅଟି ହେଇଛି ବୋଲି, ଏ ଖବର ସଙ୍ଗେ ସଙ୍ଗେ ବିଜୁଳି ବେଗରେ ସାରା ବ୍ରଜମଣ୍ଡଳରେ ପହଞ୍ଚିଗଲା। ତ ଏ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ନନ୍ଦ ବାବାଙ୍କ ଘରକୁ ଧାଇଁ ଆସିଲେ। ସମସ୍ତେ ନନ୍ଦକୁ ମାଗିଲେ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମ୍ଭେ
ତନୟ ପାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ହରି ବୋଲ, ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। MD films channel ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।